ଆଜି ବିଜୁବାବୁଙ୍କ 105ତମ ଜନ୍ମଦିନ। ନବୀନ ବାବୁ ଟିକେ ନିଜେ ଚେତ। ଯେଉଁ ଚାଷୀଙ୍କ ଭୋଟରେ ତମେ 21 ବର୍ଷ ମୁଖ୍ୟମନ୍ତ୍ରୀ, ଯେଉଁ ପେପରକୁ ଦେଖିବ, ଆଗ ପେପର, ମଝି ପେପର, କଡ଼ ପେପର, ଆଜି ବିଜୁବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ। ଜଣେ ମହାପୁରୁଷ ଥିଲେ, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ହେବା ଉଚିତ। ପଣ୍ଡିତ ନେହେରୁଙ୍କୁ ଧରି ପାରାଦୀପ କରିଥିଲେ ଉଚିତ। କିନ୍ତୁ ଏ ଯେଉଁ PM କିଷାନ କାର୍ଡ଼, ଧର୍ମେନ୍ଦ୍ର ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି ଅରୁଣ ସାହୁ, ଏଗ୍ରିକଲଚର ମିନିଷ୍ଟର ଲେଖୁଛନ୍ତି ଧର୍ମେନ୍ଦ୍ର। ଏ ଗୋଟେ ଡ୍ରାମା କରୁଛ ଉଭୟ ଦଳ। ଏ ଡ୍ରାମା ବନ୍ଦ କର। କେତେ ଆକ୍ଚୁଆଲି କାର୍ଡ଼ କରିଛନ୍ତି ଚାଷୀ, କେତେ ଜଣ ଏଲିଜିବୁଲ୍ ପାଇବା ପାଇଁ? ଅନ୍ୟ ରାଜ୍ୟ ଦେଇସାରିଲାଣି, ଇଭିନ୍ କି ଆସାମ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରା, ତାମିଲନାଡ଼ୁ ଦେଇସାରିଲେଣି। ଆମେ ତଳେ ପଡ଼ିଛେ, ଆମେ କିଛି ଲିଷ୍ଟ ଦେଇପାରୁନେ। କେଉଁ ଯେଉଁ କାଳିଆ ଯୋଜନାରେ ତୁମ ଲୋକଙ୍କୁ ବାଣ୍ଟିଛ, ତାଙ୍କ ଲୋକ ଦିଆଏ, ତମ ଲୋକ ପାଆନ୍ତୁ, ଏ ଗରିବ ଲୋକ ପାଆନ୍ତୁ। ସେ 5,000 10,000 ଅଛି ଆଜି କାଳିଆ ଯୋଜନା ଝାଡ଼ା ବସିଯାଇଛି ଜିନିଷ। ଖାଲି ଚିଠି ଦିଆ ନିଆ ଡ୍ରାମା ବନ୍ଦ କର। ତୁରନ୍ତ ଫାଇନାଲ ଲିଷ୍ଟ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିପୋଜିଟ୍ କର। PM କିଷାନ ଆର୍ଥିକ ସାହାଯ୍ୟ ଚାଷୀମାନେ ପାଇବେ।